ଦେଶରେ ଆରମ୍ଭ ହୋଇସାରିଲାଣି ନିର୍ବାଚନୀ ପର୍ବ। ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କର ଗୋଟି ଚଳାଇବା ଆରମ୍ଭ କରିଦେଲେଣି। କେଉଁ ରାଜନୈତିକ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ତ ଅନ୍ୟ କେଉଁ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଏହାରି ମଧ୍ୟରେ ପ୍ରାୟତଃ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ରାୟଗଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରାର୍ଥୀମାନେ ବୁଧବାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ପ୍ରାୟ 4000 ସମର୍ଥକଙ୍କ ସହ ମା ମଝିଘରିଆଣୀଙ୍କ ମନ୍ଦିରରୁ ଆଶୀର୍ବାଦ ନେଇ ମୁଖ୍ୟ ରାସ୍ତାରେ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଶା, ଭରସା, ବିଶ୍ୱାସ ସବୁର ମୁଖ୍ୟ ଜିନିଷ ହେଉଛି ମୋଦିଜୀ। ଆଜି ଦେଶକୁ ଯେଉଁ ପ୍ରକାର ଭାବରେ ସୁରକ୍ଷାର ସହିତ ସୁଶାସନକୁ ଆଣିଛନ୍ତି, ଏହା ଆମର ଭରସା, ବିଶ୍ୱାସ। ସେ ବିଶ୍ୱାସ ନେଇକି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଲଢ଼ୁଛି ଏବଂ ଆମର ଆଶା ଅଛି, ଦୀର୍ଘ 24 ବର୍ଷ କାଳ ବିଜେଡ଼ି ସରକାର ଯେଉଁ କାମ କରିନାହିଁ, ତାହାକୁ ପୁରା କରିବା ପାଇଁ ଆମ ବିଶ୍ୱାସ ଅଛି। ମୋଦିଜୀ ଯେଉଁ ଲୋକ କଲ୍ୟାଣ ଯୋଜନା କରିଥିଲେ, ପ୍ରତ୍ୟେକ ଜିନିଷ ଘରେ ଘରେ ପହଞ୍ଚାଇଛନ୍ତି। ଯେପରି ଭାବରେ କି ଫ୍ରି ଗ୍ୟାସ୍ ହେଉ କି ପ୍ରଧାନମନ୍ତ୍ରୀ ଘର ହେଉ କି ଫ୍ରି ଚାଉଳ ହେଉ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଏସବୁ ଗୁଡ଼ାକ ଆମକୁ ମୋଦିଜୀଙ୍କ ଦ୍ୱାରା ସାକାର ହେଇଛି ସାରା ଭାରତ ବର୍ଷରେ ଏବଂ 500 ବର୍ଷ ସ୍ୱପ୍ନ ସାକାର ହେଇଛି ରାମ ମନ୍ଦିର ନିର୍ମାଣ ହେଇକି, 370 ଦ୍ୱାରା ହଟିଛି ମୋଦିଜୀଙ୍କ ଶାସନରେ। ଏପରି ବିଭିନ୍ନ ବଡ଼ ବଡ଼ ସମସ୍ୟା ସମାଧାନ ହେଇଛି, ତ୍ରିପଲ ତଲାକ। ତ ବିଶ୍ୱାସ ଅଛି ରାୟଗଡ଼ା ଜିଲ୍ଲାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ଏବଂ ଭାରତବାସୀଙ୍କର କି ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ। ଏ ବିଶ୍ୱାସ ନେଇକି ଆମେ ପ୍ରତ୍ୟେକ ଘର ମଧ୍ୟ ଆମେ ପହଞ୍ଚିଛୁ, ପ୍ରତ୍ୟେକ ସମସ୍ୟା ଆଖି ଆଗରେ ଦେଖିଛୁ କି ରାୟଗଡ଼ା ବିଧାନସଭାରେ ଆଜି ସଦା ଏ 25 ବର୍ଷ କାଳ ରାଜନୀତି କରାଇବା ନେତାକୁ ଦେଖିଥିଲେ ରାୟଗଡ଼ା ଜନତା, ବର୍ତ୍ତମାନ ତାଙ୍କର ନିଜ ଚୟନ ନେତାକୁ ଦେଖିବେ। ସେଥିପାଇଁ ନିବେଦନ ଅଛି ରାୟଗଡ଼ା ଜିଲ୍ଲାବାସୀଙ୍କୁ କି ସିଧାସଳଖ ନିଜ ନେତାକୁ ବାଛନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁମୂଲ୍ୟ ଦେଇ ଭୋଟ ଜିତାଇଲେ ନିଶ୍ଚିତ ରୂପେ ସେମାନେ ମୋଦିଜୀଙ୍କ ଶାସନ ଉପରେ ରାୟଗଡ଼ା ଜିଲ୍ଲାର ଶାସନ ପାଇବେ।
ସେହିଭଳି ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ମୁଣ୍ଡ୍ରୁକା ପ୍ରାୟ 3000 ସମର୍ଥକଙ୍କ ସହ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ପରିବର୍ତ୍ତନ ସମୟ ସ୍ରୋତରେ ସମାଜ ପରିବର୍ତ୍ତନ ହେଉଛି ଆଜ୍ଞା। ପରିବର୍ତ୍ତନ ଏଥିପାଇଁ ମୁଁ ହେଇଛି ଯେ ଦୀର୍ଘ 18 ବର୍ଷ ହେଲା ସରକାର, ଦୀର୍ଘ 22-23 ବର୍ଷ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ଓଡ଼ିଶା ସରକାର ସହିତ ଥିଲି। ଯେତେବେଳେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ବାଚିତ ଜନପ୍ରତିନିଧିମାନଙ୍କ ପାଖକୁ ଗଲାବେଳେ ଜନପ୍ରତିନିଧିମାନଙ୍କର ଯେଉଁ ଜାଗାରେ କ୍ଷମତା ନାହିଁ, ଜନପ୍ରତିନିଧିମାନଙ୍କର ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଦଳକୁ ମୋତେ ଭଲ ଲାଗିଲା ନାହିଁ। ସେଥିପାଇଁ ମୁଁ ଯେଉଁ ଦଳରେ ସମ୍ମାନ ନାହିଁ, ଯେଉଁ ଦଳରେ ସ୍ୱାଭିମାନ ନାହିଁ, ଯେଉଁ ଦଳରେ ଉତ୍ତରଦାୟିତ୍ୱ ନାହିଁ, ସେ ଦଳରେ ସାମିଲ ହେବା ଠିକ୍ ଭାବି ନାହିଁ ଏବଂ ଆଜି ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର କଥା ଅଛି ଏବଂ ଡବଲ ଇଞ୍ଜିନ୍ର ସରକାର କଥା ଆସୁଛି, ସେ କଥାକୁ ବିଚାର କରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଏବଂ ଆଜି ମୋତେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ହିସାବରେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ମୋତେ ମନୋନୀତ କରିଥିବାରୁ ମୁଁ ଚିରଋଣୀ, କୃତଜ୍ଞ, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସାକୁ ପ୍ରକଟ କରାଇବା ପାଇଁ ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ଯୁବକ ଏବଂ କୃଷକ, ଶ୍ରମିକ, ସାମଗ୍ରିକ ଭାବରେ ସମାଜର ସମସ୍ତ ଜନସାଧାରଣଙ୍କୁ ନେଇକି କାମ କରିବୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।